ମୁଁ Subhadra Jena, government high school Hatibari, block Karanjia, district Mayurbhanj. ଏଠି ମୁଁ ସହ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟରତ। ଏଇ ବର୍ଷ ଆମକୁ MLE training ଦିଆଯାଇଥିଲା। ପ୍ରକୃତରେ MLE training ମାଧ୍ୟମରେ ଆମେ ଶିକ୍ଷାର୍ଥୀମାନଙ୍କୁ ନିଜ ଭାଷା, ନିଜ ମାତୃଭାଷା ସହିତ ଓଡ଼ିଆ ଭାଷାକୁ ସମନ୍ୱିତ କରି ପାଠ ପଢ଼ାଇ ପାରୁଛୁ। ଛୋଟ ଛୋଟ କୋମଳମତି ପିଲାମାନେ ଯେତେବେଳେ ବିଦ୍ୟାଳୟକୁ ଆସନ୍ତି, ନିଜ ମାତୃଭାଷାରୁ ବାହାରିକି ଅନ୍ୟ ଏକ ଭାଷାରେ ପହଞ୍ଚନ୍ତି, ସେତେବେଳେ ସେମାନେ ହଠାତ୍ ଓଡ଼ିଆ ଭାଷା ଶୁଣି ନିଜ ଭାଷାକୁ ନ ପାଇ ସେହି ପରିବେଶରେ ସେମାନେ ଚମକି ପଡ଼ନ୍ତି, ବିସ୍ମିତ ହୁଅନ୍ତି। ତ ଏଇ ଟ୍ରେନିଂ ମାଧ୍ୟମରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦକ୍ଷ କରାହେଲା ଯେ କେମିତି ଆମେ ଅନ୍ୟ ଏକ ଭାଷା, ଯେମିତିକି ହୋ ଭାଷା, ମୁଣ୍ଡା ଭାଷା, ସାନ୍ତାଳୀ ଭାଷା, ଯେକୌଣସି ଭାଷାର ସାହାଯ୍ୟ ନେଇ ଆମେ ଓଡ଼ିଆ ଭାଷାକୁ ପ୍ରଶିକ୍ଷଣ ଦେଇପାରିବା। ତ MLE training ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କୁ ଶବ୍ଦ ଖେଳ, ଶବ୍ଦ କାର୍ଡ଼, ସଂଖ୍ୟା ଖେଳ ଇତ୍ୟାଦି ଏବଂ ତାଙ୍କ ଭାଷାରେ ବ୍ୟବହାର କରି ଜୀବ, ବସ୍ତୁ, ଦ୍ରବ୍ୟର ଏକ କାର୍ଡ଼ ପ୍ରସ୍ତୁତ କରାହେଲା ଏବଂ ଗଳ୍ପ ମାଧ୍ୟମରେ ସେଇ କୌଣସି ଜୀବକୁ ତାଙ୍କ ଭାଷାରେ କ'ଣ କୁହାଯାଉଛି ଏବଂ ତାଙ୍କ ଭାଷାରେ କୌଣସି କାର୍ଯ୍ୟକୁ କ'ଣ କୁହାଯାଉଛି, ତ ଏସବୁକୁ ପ୍ରୟୋଗ କରି ଶିକ୍ଷକମାନଙ୍କୁ ଶିଖାଗଲା ଯେ କିପରି ଏକ ଶ୍ରେଣୀ ପ୍ରକୋଷ୍ଠ ମଧ୍ୟରେ ମଧ୍ୟ ଆମେ ପିଲାକୁ ନିଜ ମାତୃଭାଷା ଠାରୁ ନ ଦୂରେଇକି ମାତୃଭାଷା ସହିତ ସମନ୍ୱିତ କରି ଶିକ୍ଷଣ ଦେଇପାରିବା। ଏହି ଭାଷାରେ ଶିଖେଇବା ଯୋଗୁଁ ବା ବୁଝେଇବା ଯୋଗୁଁ ପିଲାମାନେ ଅଧିକ ବୁଝିପାରୁଛନ୍ତି ଏବଂ ପରୀକ୍ଷାରେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହେବାରେ ମଧ୍ୟ ସଫଳ ହେଉଛନ୍ତି। ତେଣୁ ଏଇଭଳି ଏକ ସୁନ୍ଦର ପ୍ରୟାସ ପାଇଁ ଆମ ଓଡ଼ିଶା ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ।